ମୁମ୍ବାଇ_ସିଦ୍ଧି_ଵିନାୟକ_ପରି_ହେବ_ଦେବଗଡ଼_ଗଣେଶ_ମନ୍ଦିର। ଭବିଷ୍ୟତରେ ଦେବଗଡ଼ ଜିଲ୍ଲା ହେବ ପର୍ଯ୍ୟଟନର ହବ୍। ଦେବଗଡ଼ ସହରର ମାର୍କେଟ ଛକରେ ଏକ ଗଣେଶ ସ୍ଥାୟୀ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଛି। ପୂଜା କମିଟି ପକ୍ଷରୁ କିଛି ଅନୁଦାନ ରାଶି ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଚଳିତ ବର୍ଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜା ପେଣ୍ଡାଲ ବୁଲିବା ସମୟରେ ଏଠାରେ ଏକ ଭବ୍ୟ ଗଣେଶ ମନ୍ଦିର ନିର୍ମାଣ କଥା କହିଥିଲେ। ମୁମ୍ବାଇ_ସିଦ୍ଧି_ଵିନାୟକ ଭଳି ଦେବଗଡ଼ ସହରରେ ସ୍ଥାୟୀ ଗଣେଶ ମନ୍ଦିର, ସେହିପରି ଦେବଗଡ଼ର ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦେବଗଡ଼ ସହରକୁ ପର୍ଯ୍ୟଟନର ହବ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭାବନା ତିଆରି ହେଲା, ଯେମିତି ବମ୍ବେରେ ସିଦ୍ଧି ବିନାୟକ ମନ୍ଦିର ହେଇଛି, ଆମେ ଦେବଗଡ଼ରେ ଗୋଟେ ସେମିତି ଭଲ ମନ୍ଦିର ବନେଇବା। ଏଇଠି କୁହାଯାଉଥିଲା, ମୁଁ ଆଉ କହୁଥିଲି ଯେ ମାର୍ବଲ ମୂର୍ତ୍ତି ଲଗେଇବା, ୟାକୁ ପୁରା ଯେତେ କମ୍ ଖର୍ଚ୍ଚରେ ମ୍ୟୁନିସିପାଲିଟି ସାଙ୍କେତିକ ଭାବେ ୟାକୁ ମ୍ୟୁନିସିପାଲିଟି ଆଉ ୟାର ଯେଉଁ ଆମଦାନୀର ଅନ୍ୟ କୋପଟେ ବ୍ୟବସ୍ଥା କରିବା, ମ୍ୟୁନିସିପାଲିଟିର ବି କ୍ଷତି ବି ନ ହଉ, ମ୍ୟୁନିସିପାଲିଟି ବି ଦୁଇ ପଇସା ପାଉ, କିନ୍ତୁ ୟାକୁ ପୁରା ମନ୍ଦିର ଗୋଟେ ଭଲ କି କରାଯାଉ। ଆଉ ମନ୍ଦିର ଏଇଟା ଆମର ଗୋଟେ ଦେବଗଡ଼ରେ ଅନେକ ଜିନିଷ ଅଛି ଦେଖିଲା ଭଳିଆ, ପ୍ରଧାନ ପାଟ ଅଛି।
ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର ନିର୍ମାଣ ପାଇଁ ମୁମ୍ବାଇଠାରେ ଶ୍ରୀ ଗଣେଶଙ୍କର ଯେଉଁ ସିଦ୍ଧି ବିନାୟକଙ୍କ ମନ୍ଦିର ଭଳି ଏଠି ଗୋଟେ ଭବ୍ୟ ଗଣେଶ ମନ୍ଦିର ଆମେ ତିଆରି କରିବା। ଏଠି ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେବା ସହିତ ଦେବଗଡ଼ ସହରରେ ଆମେ ଗୋଟେ ମନ୍ଦିର ମାଳିନୀ ହିସାବରେ ଲୋକ ଗୋଟେ ପରିଚିତ ହେବ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ।
ପ୍ରତିବର୍ଷ ଅନ୍ୟ ପର୍ବପର୍ବାଣୀଠାରୁ ଗଣେଶ ପୂଜାକୁ ବେଶ୍ ଜାକଜକମରେ ପାଳନ କରାଯାଏ। କିନ୍ତୁ ପୂଜାକୁ 77 ବର୍ଷ ବିତିଯାଇଥିଲେ ମଧ୍ୟ ସ୍ଥାୟୀ ମୂର୍ତ୍ତିଟିଏ ନିର୍ମାଣ ହୋଇପାରିନଥିଲା। କେନ୍ଦ୍ରମନ୍ତ୍ରୀ କମିଟି ସଦସ୍ୟଙ୍କ ଅନୁରୋଧ ରକ୍ଷା କରି ସ୍ଥାୟୀ ମୂର୍ତ୍ତିଟିଏ ପାଇଁ ସମସ୍ତ ଅନୁଦାନ ରାଶି ଯୋଗାଇ ଦେବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ମ୍ୟୁଜିୟମ୍ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପର୍ଯ୍ୟଟନସ୍ଥଳୀ ବିକାଶ ହେଲେ ପର୍ଯ୍ୟଟନ ବଢ଼ିବା ସହିତ ସ୍ଥାନୀୟ ଲୋକଙ୍କ ରୋଜଗାର ବଢ଼ିବ ବୋଲି ଆଶା କରାଯାଉଛି।
ସହର ମଧ୍ୟରେ ବଜାର ଅଛି, ଯେଉଁଟା ସ୍ଥାୟୀ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ସ୍ଥାୟୀ ମୂର୍ତ୍ତି ପାଇଁ, ତେଣୁ ସେଟା ଆଗାମୀ ଦିନରେ ସେ କହିଲେ ଯେ ଯେହେତୁ ଦେବଗଡ଼ ଶିଳ୍ପବିହୀନ ଗୋଟେ ଜିଲ୍ଲା, ତେଣୁ ଦେବଗଡ଼କୁ ପର୍ଯ୍ୟଟନ ଏବଂ ମନ୍ଦିର ପର୍ଯ୍ୟଟନ କ୍ଷେତ୍ରରେ ତାକୁ ଆଗକୁ ନେବା ପାଇଁ ସେ ପ୍ରୟାସ ରଖିଛନ୍, ସେଟା ଦେବଗଡ଼ ପାଇଁ ଏକ ଖୁସି ଖବର।
ଲୋକଙ୍କର ଆୟ ପନ୍ଥା କେମିତି ବଢ଼ିବ, ତେଣୁକରି ଦେବଗଡ଼କୁ ସେ ଟୁରିଜିମର ହବ୍ କରିବାକୁ ଆଗାମୀ ଭବିଷ୍ୟତରେ ତାଙ୍କର ଲକ୍ଷ୍ୟ ଅଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ ମାନେ ସେ ନିଶ୍ଚୟ ତାଙ୍କର ଦେବଗଡ଼ ଲୋକଙ୍କୁ ସେ ନିଶ୍ଚୟ ଭେଟି ଦେବେ, ଏଥିରେ ଦୁଇ ମତ ନାହିଁ ନା। କାହିଁକିନା ଦେବଗଡ଼ର ଯେତେବେଳେ କଥା ଆସେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୃଦୟରେ ମୁଁ ଯାହା ଦେଖିଛି ପାଖରୁ ତାଙ୍କୁ, ଯେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବଗଡ଼ର ଅଛି ଏବଂ ଦେବଗଡ଼ ଲୋକଙ୍କୁ ସେ ସ୍ୱତନ୍ତ୍ର ଭଲ ପାଆନ୍ତି।
ବର୍ତ୍ତମାନ ଆମର ଦେବଗଡ଼କୁ ସେ ଫୋକସ୍ କରିଛନ୍ତି। ଆମର ଯେଉଁ ପ୍ରଧାନପାଟ ଜଳପ୍ରପାତଟାକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ହିସାବରେ ସିଏ କହିକି ଯାଇଥିଲେ। ବର୍ତ୍ତମାନ ଆମର ଯେଉଁ ପର୍ଯ୍ୟଟନ ସେକ୍ରେଟାରୀ ଯେଉଁ ବଳବନ୍ତ ସିଂ ଆସିଥିଲେ ମଧ୍ୟ ସବୁ ଦେଖି ଦୁଖାଇ ଯାଇଛନ୍। ଆଉ ପଇସା ମଧ୍ୟ 14 କୋଟି ଟଙ୍କା ସ୍ୟାଙ୍କସନ୍ ହେଇକି ଆମ ପଳେଇ ଆସିଛି। ସେଇଟାକୁ କିଭଳି ଭାବରେ ଉଚ୍ଚସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବେ ସେଠି ଫୋକସ୍ କରାଯାଉଛି। ଆଉ ଆମର ଯେଉଁ ପୁରୁଣା କଲେକ୍ଟରେଟ୍ ଥିଲା ସେଇଟାକୁ ମ୍ୟୁଜିୟମ୍ ମଧ୍ୟ କରାଯାଉଛି।
ସମ୍ବଲପୁର ବିକାଶ ପରେ ଦେବଗଡ଼ର ବିକାଶ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଦେବଗଡ଼ ପର୍ଯ୍ୟଟନସ୍ଥଳୀର ହବ୍ ହେବ ବୋଲି ଜିଲ୍ଲାବାସୀ ଆଶାବାଦୀ ଅଛନ୍ତି। ଦେବଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।